ଯଦି କଥା କାର୍ଯ୍ୟରେ ତାଳମେଳ ରହୁନାହିଁ, ତାଙ୍କ ରିପୋର୍ଟ କାର୍ଡରେ ମୁଁ ଜିରୋ ହିଁ ଦେବି।
ତାର ଅର୍ଥ କଂଗ୍ରେସ ଲଢ଼େଇ କରିବ?
ନିଶ୍ଚିତ ଭାବରେ କରିବ।
ପ୍ରସଙ୍ଗକୁ ନେଇ ଲଢ଼ିବ?
ଜୋରଦାର ହବ।
ଏବଂ ମହିଳାଙ୍କ ପ୍ରସଙ୍ଗ ସର୍ବାଗ୍ରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ଏବଂ ବିଧାନସଭାରେ ଦୁଇ ବିରୋଧୀ ଦଳ ରାଜ୍ୟର ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି।
ଉପରେ ରହିବ।
ଗୋଟିଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯାହାକୁ ବିଜେଡି ସାମ୍ନାକୁ ଆଣୁଛି, ଏବଂ ନାରୀ ନିର୍ଯାତନା ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ କଂଗ୍ରେସ ସାମ୍ନାକୁ ଆଣିଛି। କୁହାଯାଉଛି ଦୁଇ ବିରୋଧୀ ଚାହୁଁନାହାନ୍ତି ଗୃହ ସଚଳ ହେଉ ବୋଲି ଏବଂ ଶାସକ ଦଳ କହୁଛନ୍ତି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି, ଯାହା ଚିରାଚରିତ କଥା ଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜୟଶ୍ରୀ, ଯେତେବେଳେ ଆମେ ଦେଖୁଛେ ବିଧାନସଭାର ପ୍ରତ୍ୟେକ ଅଧିବେଶନ ଯେତେବେଳେ ବି ଆରମ୍ଭ ହେଉଛି, କିଛି କିଛି ତାଲିକା ଆପଣଙ୍କ ଦଳ ପ୍ରସ୍ତୁତ କରିଥାଏ, ଶାସକ ଦଳ ତାକୁ କାଉଣ୍ଟର କରିବା ପାଇଁ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଥାଏ। କିନ୍ତୁ ଏଥରର ଯେମିତି ଆମେ ଲାଗୁଛି ଯେ ଦୁଇଟି ପ୍ରମୁଖ ପ୍ରସଙ୍ଗ ବିରୋଧୀ ଯେଉଁ ଉଠାଉଛନ୍ତି, ତାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହୋଇପାରୁନି। କ'ଣ ଏକ୍ଜାକ୍ଟଲି ଜିନିଷକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିର୍ଣ୍ଣାୟକ ମୋଡ଼ ଦେବା ତ ପ୍ରଥମ ପ୍ରାଥମିକତା ସରକାର ରହିବା ଉଚିତ। ବିରୋଧୀରେ ଥିବା ସମୟରେ ସେ ବହୁତ ଚିତ୍କାର କରୁଥିଲେ। ସେଇ ଚିତ୍କାରର ତ ଆଜି ଆସିଛି କାର୍ଯ୍ୟକାରିତା କରି ଦେଖେଇବାର। ସେଇ ଚିତ୍କାର, ସେଇ ପିହୁ, ସେଇ ଇତିଶ୍ରୀ, ସେଇ ବେବିନା, ସେଇ ପରି ସେ ସେବେକା ସମୟରେ ଥିଲା, ଯେତେବେଳେ କଥା କୁହା ସରକାର ଚିତ୍କାର କରୁଥିଲା, କିନ୍ତୁ କରିପାରୁନଥିଲା, କାର୍ଯ୍ୟକାରିତାରେ ହେଇପାରୁନଥିଲା, ବିରୋଧୀରେ ଥିଲା। ଏବେ ତ ସରକାରରେ ଅଛି ନା। ସେଇ ତ ଏବେର ପରି ପିହୁର ଏସବୁର ଡିମାଣ୍ଡ ତ କରୁଛି କଂଗ୍ରେସ ନା, ଯାହାକୁ ତୁମେ ନ୍ୟାୟ ଦିଅ। ବର୍ତ୍ତମାନ 8 ମାସର ସରକାରରେ ଗୋଟେ ନୁହେଁ, ଦୁଇଟି ନୁହେଁ, 54ଟି ଗଣଦୁଷ୍କର୍ମ। ସେଇ ପ୍ରଶ୍ନର ଉତ୍ତର, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତରରୁ ତ ଏଇସବୁ ଜିନିଷ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ, କଥା କୁହା ସରକାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କହିବା ହିସାବରେ କଣ ଏବେର ପିହୁ, ପରି, ବେବିନା, ଇତିଶ୍ରୀଙ୍କ ପାଇଁ ପଦୁଟିଏ କହିବେ ନାହିଁ? ନିଜର ମନ୍ତବ୍ୟ ରଖୁନାହାନ୍ତି।
କିନ୍ତୁ ପ୍ରଶ୍ନୋତ୍ତର କାଳ ଏବଂ ଜିରୋ ଆୱାର ଯଦି ନ ଚାଲିବ, ଲାଭ କ'ଣ ହେବ? କାରଣ ଆଜି ଯେମିତି କୁହାଯାଉଥିଲା ଯେ ଆଜି ସ୍ୱାସ୍ଥ୍ୟ ବିଭାଗ ଉପରେ ଚର୍ଚ୍ଚା ହେଇଥାନ୍ତା, ଗୃହ ବିଭାଗ ଉପରେ ବି ଚର୍ଚ୍ଚା ହେଇଥାନ୍ତା ଏବଂ ଶିଳ୍ପ ବିଭାଗର ବି ଚର୍ଚ୍ଚା ଥିଲା। ଯଦି ଗୃହ ବିଭାଗର ଚର୍ଚ୍ଚା ହେଇଥାନ୍ତା, ଡେଫିନେଟଲି ଏଇ ଆଇନ ଶୃଙ୍ଖଳା ଏବଂ ଏଇ ନାରୀ ନିର୍ଯାତନା ପ୍ରସଙ୍ଗ ଦୁଇଟି ଯାକ ପ୍ରସଙ୍ଗ ବି ଆସିପାରିଥାନ୍ତା।
ଦେଖନ୍ତୁ, ଗୋଟେ କଥା ଆପଣ ଯେତେବେଳେ କହୁଛନ୍ତି, ପ୍ରଥମ କଥା ହେଲା ଯେତେବେଳେ ଦଳ ଚାଲେ, ଗୋଟେ ଗୃହ ଭିତରେ ଚାଲେ, ଦୁଇଟି ବିରୋଧୀ ଦଳ, ସତ୍ତାଧାରୀ ଦଳ ଯେତେବେଳେ ରହୁଛନ୍ତି, ତାକୁ ନିରପେକ୍ଷତା ଭାବେ ଆଉ ସ୍ୱଚ୍ଛତା ଭାବେ ଗୃହ ତୁଲାଇବା କାର୍ଯ୍ୟ କାହାର? କାହାର? ବାଚସ୍ପତି ମହୋଦୟଙ୍କର। ଯେତେବେଳେ ମହିଳା ଇସ୍ୟୁ ଆସୁଛି, ସେତେବେଳେ ମହିଳା ଇସ୍ୟୁ ଆସିବା ଦ୍ୱାରା ସେ ଯେତେବେଳେ ଗୃହ ଚଲାଉଛନ୍ତି, ଗୋଟେ ଏକତରଫା ହେଇକି ସିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ମହିଳା ସୁରକ୍ଷା ଉପରେ ପ୍ରଶ୍ନ ପଚାରିକି କଂଗ୍ରେସ ବିଧାୟକ ମହୋଦୟ ପୋଡିୟମ ଉପରୁ ଚଢି ଯାଇଥିଲେ କି ଯାହା ବି କରିଥିଲେ, ଏଇଟା ଆଗରୁ ତ ବୋଧ ହେଇଥିଲା। ଏଇ ସତ୍ତାଧାରୀ ଦଳ ବିରୋଧରେ ଥିବା ସେମାନେ ଡାଲି ଫୋପାଡ଼ିଥିଲା, ଚପଲ ଫିଙ୍ଗିଥିଲା, ଆସି ଛାତି ବାଡେଇ, ତାପରେ ଛାତି ବାଡେଇ କହିଥିଲା ଆମେ କରିଛୁ। ଦେଖନ୍ତୁ, ଏଇ ଏବେ ବର୍ତ୍ତମାନ କଥା ଦେଖନ୍ତୁ, କ'ଣ ପାଇଁ କଂଗ୍ରେସ ବିଧାୟକ ଆଜି ନିଲମ୍ବିତ ହେଲେ? କ'ଣ ପାଇଁ ନା ପୋଡିୟମ ଉପରେ ଚଢିଥିଲେ, କୁଆଡେ ସମ୍ମାନ ଦେଲେ ନାହିଁ ବାଚସ୍ପତି, ମହିଳା ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ଏଠି ଉଠିବ, ବାଚସ୍ପତି ମହୋଦୟ କାହାର?
ବାଚସ୍ପତିଙ୍କୁ।
କାହାର? ଉଭୟ ପକ୍ଷର ନା କେବଳ ସତ୍ତାଧାରୀ ଦଳର? ସେ ପ୍ରଶ୍ନ ଗୋଟେ ବଡ ପ୍ରଶ୍ନବାଚୀ। ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ସେ ଯେତେବେଳେ କହୁଛନ୍ତି କି ନିଲମ୍ବିତ କରାଗଲା, ଆଜ୍ଞା କଲର ଧରିଲା କିଏ, ତଣ୍ଟି ଚିପିଲା କିଏ, ଗୃହରେ ମା ଭଉଣୀ ଭାଷା ଉଡ଼ିଲା, ଯୋଉ ଓଡ଼ିଆ ଅସ୍ମିତା ସଂସଦ ମାନେ ସଂସଦରେ ସାଂସଦ ମାନେ ଓଡ଼ିଆ ଅସ୍ମିତା ଚିତ୍କାର କରୁଛନ୍ତି, ଏମାନେ ଏଠି ବିଧାନସଭାରେ ଆମର ମା ଭଉଣୀ ଭାଷା ଉଡୁଛି। ତ ଆପଣ ଚିନ୍ତା କରନ୍ତୁ, ଓଡ଼ିଆ ଅସ୍ମିତା ବିପଦରେ କି ଏମାନେ ସୁରକ୍ଷା ଦଉଛନ୍ତି? ତେଣୁ ଆପଣ ଭାବନ୍ତୁ, ଗୋଟେ ଏକତରଫା ଡିସିସନ ହେଲାନି କି? କିଏ କହିଲା, କିଏ ଧକ୍କାମୁକ୍କି କଲା, କିନ୍ତୁ କିଏ ନିଲମ୍ବିତ ହେଲା? କାହିଁକି ନିଲମ୍ବିତ ହେଲା ନା କ'ଣ ମହିଳା ପ୍ରସଙ୍ଗ ଉଠେଇବା? ମହିଳା ପ୍ରସଙ୍ଗ ଉଠେଇବା ପାଇଁ କଂଗ୍ରେସ ବିଧାୟକ ଯୋଉ ପ୍ରସଙ୍ଗଟି ଉଠେଇଲେ, ସେଟା କ'ଣ ଭୁଲ କି?
ଆଜ୍ଞା, ତ ମହିଳା ପ୍ରସଙ୍ଗ
ଗୋଟେ କଥା, ଆପଣ ଯୋଉ ଦଳ ଗୃହ ଚାଲିପାରୁନି, ଗୋଟେ ମୁଁ ଆପଣଙ୍କୁ ଛୋଟ ଏକ୍ସାମ୍ପଲ ଦେବି। ଗୋଟେ କ୍ଲାସରୁମ୍ ଭିତରେ ଯଦି ଦିଟା ଗ୍ରୁପ ଯଦି ଗ୍ରୁପିଜମ ହେଇକିରି ଯଦି ରହୁଛି, ଗୋଷ୍ଠୀ ଭଳିଆ ରହୁଛନ୍ତି, ଯଦି ଟିଚର ସେଟାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାହେଲେ ସେଇଟା କାହାର ଦକ୍ଷତା ଉପରେ ପ୍ରଶ୍ନ ଆସିବ? ଗୃହ ଯଦି ଚାଲିପାରୁନି, ଯଦି ଗୃହକୁ ସତ୍ତାଧାରୀ ଦଳ ବିରୋଧୀ ଦଳକୁ ଆପୋଷ ବୁଝାମଣା କି କିଏ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି, ତାକୁ ଚଲେଇ
ଜୟଶ୍ରୀ, କିନ୍ତୁ ଯେତେବେଳେ ଗୃହ ଚାଲିବାର କଥା ଆସେ, ଡେଫିନେଟଲି ଆପଣ ଯେମିତି କହିଲେ ଶାସକ ଦଳର ଦାୟିତ୍ୱ ଅଧିକ ରହୁଛି, କିନ୍ତୁ ଗୋଟେ ସର୍ବଦଳୀୟ ବୈଠକ ବସେ, ଏଇଥିପାଇଁ ଯେ ସବୁ ପକ୍ଷର ଗୋଟେ ସହମତିରେ ଗୃହ ସଠିକ୍ ଭାବରେ ଚାଲିଲେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ, ଏବଂ ଆପଣ ଜାଣିଛନ୍ତି ଯେଉଁ ସମୟରେ ସେସନ୍ ହୁଏ, ସେସନ୍ ପାଇଁ ଅପେକ୍ଷା କରିଥାନ୍ତି ବହୁତ ଗୁଡ଼ିଏ ଅନୁଷ୍ଠାନ, ସେମାନେ ଆସିଥାନ୍ତି, ସେମାନେ ତାଙ୍କର ଦାବି ଉପସ୍ଥାପନ କରନ୍ତି, ସେମାନଙ୍କ କଥା କେମିତି ଉଠିବ ଗୋଟେ ଥାଏ। ତ ଉଭୟ ପକ୍ଷର ସହମତିଟି ଆସୁନାହିଁ। ଏଇଟା ଗୋଟେ ରଣନୀତିର ପାର୍ଟ ହେଇଥାଇପାରେ, କିନ୍ତୁ ଏହା ରାଜ୍ୟବାସୀଙ୍କ ପାଇଁ ଅନ୍ୟାୟ ନୁହେଁ କି?
ରାଜ୍ୟବାସୀଙ୍କ ପାଇଁ ଅନ୍ୟାୟ ନିଶ୍ଚିତ ଭାବରେ କହିବି ମୁଁ, ଅନ୍ୟାୟ ବୋଲି କୁହାଯାଇପାରିବ ନାହିଁ। କିଏ 19 ରହିଲେ କିଏ 20 ରହୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସତ୍ତାଧାରୀ ଦଳ ପ୍ରଥମେ ଉତ୍ତରଦାୟୀ, ସରକାର ଯେହେତୁ ଅଛି, ଅନ୍ୟମାନଙ୍କର ବିଫଳତାକୁ ଦେଇକି ଦେଖେଇ ଦେଇକି ଲୁଚିଯିବ ନାହିଁ। ବର୍ତ୍ତମାନ ପରିବ୍ୟୁହରେ ମୁହଁ ଲୁଚଉଛି କାହିଁକି? ସିମ୍ପଲ କଥା। ଆଉ ହେଲା ସର୍ବଦଳୀୟ ବୈଠକ କଥା, ଆପଣ ଯୋଉ କଥାଟି କହିଲେ, ସର୍ବଦଳୀୟ ବୈଠକରେ ପ୍ରଥମେ କ'ଣ କୁହାଗଲା? ଏବେ ଯୋଉ ସର୍ବଦଳୀୟ ବୈଠକ ହେଲା, କୁହାଗଲା କି କଂଗ୍ରେସ ବିଧାୟକ ମହୋଦୟ କ୍ଷମା ପ୍ରାର୍ଥନା କରନ୍ତୁ। ଠିକ ଅଛି, ବିଧାୟକ ଆମର କୋଉଠି କହିଛନ୍ତି ନାଇଁ ମୁଁ କ୍ଷମା ମାଗିବିନି, ମୁଁ ଆଣ୍ଠେଇ ଆଣ୍ଠେଇ ଯିବି, କିନ୍ତୁ ଲୋକଙ୍କର ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯୋଉ ଭଳିଆ, ମାନେ ଆପଣ ଦେଖୁଛନ୍ତି ରାଜଧାନୀର ଛାତି ଉପରେ ମୁଣ୍ଡରୁ ଗଣ୍ଡି ଅଲଗା ହେଇକି ଗଡୁଛି। ଏ 9 ମାସର ସରକାର, କଥା କୁହା ସରକାର।
ଆଜି ଆମେ ଏଇଠି ଆଲୋଚନା କରୁଛେ, ଆଜି ବି ଗୋଟେ ଘଟଣା ଘଟିଛି।
ଆଜ୍ଞା, ରାତି ପାହିଲେ ଘଟଣା, ପ୍ରତି ସେକେଣ୍ଡ କେତିକି ଲୋକଲୋଚନକୁ ଆସୁଛି, ବହୁତ କିଛି ରହିଯାଉଛି। ତେଣୁ ସିଏ ତ ନିଜେ କୋଉଠି କହିଲେ କି ମୁଁ କ୍ଷମା ମାଗିବିନି, ସେ କହିଲେ ମୁଁ ଆଣ୍ଠେଇ ଆଣ୍ଠେଇ ଯିବି, କିନ୍ତୁ ଆମ ଡିମାଣ୍ଡ ରଖ। ତ ଯଦି ଲୋକଙ୍କର ହିତରେ, ଯଦି ସତ୍ତାଧାରୀ ଦଳ ଲୋକଙ୍କ ସରକାର ଲୋକଙ୍କ ହିତ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ସେ କୁହନ୍ତା କି ନିଶ୍ଚିତ ଭାବରେ ଏଇଟାକୁ ପ୍ରଥମେ ପ୍ରାଥମିକତା ଦିଆଯିବ।
ତାର ଅର୍ଥ ବିଜେଡି ଏବଂ କଂଗ୍ରେସ ଭିତରେ ସମନ୍ୱୟରେ ଚାଲିଛି ଗୃହରେ ବିରୋଧୀର ଭୂମିକା।
ବିଜେଡି ତାର ରଣନୀତି ବିଜେଡିର ଅଲଗା, କଂଗ୍ରେସର ସମ୍ପୂର୍ଣ୍ଣ ଭାବେ ଅଲଗା। ବିଜେଡିର ରଣନୀତି ସହିତ ଆମର କୌଣସି ମାନେ ଏକା ସାଙ୍ଗରେ ଆମେ ଚାଲିଛୁ ସେଇଟା କୁହାଯିବ ନାହିଁ। ହୁଏତ ସେ ତାଳ ମିଳେଇ ଥାଇ ପାରନ୍ତି।
ଓକେ, ସିଏ ଆପଣମାନଙ୍କ ପଟରୁ କିଛି
ନାହିଁ? ନାଇଁ, ଆମ ପଟରୁ କିଛି ନାହିଁ। ଆମେ ଆମ ରଣନୀତିରେ ଚାଲିଛୁ। ଆମ ନୂଆ ପିସି ସଭାପତିଙ୍କର ଯାହା ବି ନିର୍ଦ୍ଦେଶ ଆଦେଶ ଯାହା ରହିଛି ତାକୁ ନେଇକି ଆମ ବିଧାୟକମାନେ କାର୍ଯ୍ୟ କରୁଛନ୍ତି। ଆଉ ମୁଖ୍ୟ ବିରୋଧୀ ଦଳର ଭୂମିକା ଯଦି କିଏ ନିଭଉଛି ଗୃହ ଭିତରେ, ସିଏ ହେଉଛି କଂଗ୍ରେସ, ଦେଖନ୍ତୁ, କଂଗ୍ରେସ ନିଭଉଛି।
ବିଜେଡି ନୁହେଁ।
ଆପଣ ଦେଖନ୍ତୁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗକୁ କିଏ ଆଗକୁ ଆଣୁଛି। ସେମାନେ ବିଜେଡି ବିଜେପି ସବୁବେଳେ ଭାଇ ଭାଇ, ଏବେ ବି ଭାଇ ଭାଇ। କେତେ କାର୍ଯ୍ୟାନୁଷ୍ଠାନ ନିଆ ହେଇଗଲାଣି। ଯୋଉ ତାମିଲନାଡୁ କଥା ପଡ଼ିଥିଲା, ଚାବି ଆସିଯିବ, ବିଭିନ୍ନ ପ୍ରସଙ୍ଗ ରହିଛି।
ଆପଣ କଣ ଜାଣିଲେନି ସେ ଭିତରୁ ଅନେକ ଗୁଡ଼ିଏ କଥା କେବଳ ନିର୍ବାଚନୀ ମାନେ ଗୋଟେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କିଛି କିଛି ମଞ୍ଚରୁ କୁହାଯାଏ, ଆଉ ସେଇ ପ୍ରକାରର କିଛି କଥା ଥିଲା ବୋଲି?
ହଁ, ନିଶ୍ଚିତ ଭାବରେ ସେୟା ଥିଲା। କିନ୍ତୁ ଯଦି ନିର୍ବାଚନୀ ସ୍ଲୋଗାନ ଥିଲା, ଓଡ଼ିଆ ଅସ୍ମିତା ବି ସେୟା ଥିଲା। ଓଡ଼ିଆ ଅସ୍ମିତା ସେୟା ଥିଲା, କିନ୍ତୁ ମୁହଁରେ ମାନିବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି ଓଡ଼ିଆ ଅସ୍ମିତା ଆମେ ରକ୍ଷକ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ବର୍ତ୍ତମାନ କୁହାଗଲା କି ଆମେ ଗୋଟେ କ'ଣ ରାଜା ଚକ୍ରଙ୍କୁ ଧରାଗଲା, ପୁଣି ଆଗକୁ ଧରିବୁ କ'ଣ? ଏଗୁଡ଼ା ସବୁ ଖାଲି ଆଖିକୁ ଦେଖିବା ପାଇଁ, ଭିତରେ ଠିକ ସାଲିସ ହେଇଛି, ଆଉ ଭିତରେ ସାଲିସ ହେଇଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଜୟନାରାୟଣଙ୍କ ପ୍ରତି ବିଜେପି କୌଣସି ପ୍ରକାର ଷ୍ଟେପ୍ ନେଇପାରିବନି ଯେତେ ବି ପ୍ରେସର ହେଲେ? ତାର କାରଣ କ'ଣ?
କାହିଁକିନା ଇଏ ହେଉଛି ଦଙ୍ଗାରାଜ ସରକାର। ଇଏ ଦଙ୍ଗା କରିବା ପାଇଁ ପ୍ରଥମ ଧାଡ଼ିରେ ତାଙ୍କୁ ରଖିଛି। ସିଏ ତାଙ୍କୁ ଗୁରୁ ଦାୟିତ୍ୱଟା ଦିଆହେଇଛି କି ସିଏ ଯେତେବେଳେ ଓଡ଼ିଶା ଯେତେବେଳେ କ'ଣ କହିବେ ବିକଶିତ ଓଡ଼ିଶା କରିବା ନାଁରେ ବିଖଣ୍ଡିତ ଓଡ଼ିଶା କରିବେ, ନୋ ଆକ୍ସନ।
ନରସିଂହ ମିଶ୍ରଙ୍କ ପାଇଁ କ'ଣ ଆକ୍ସନ ନେଇଥିଲା କି କଂଗ୍ରେସ?
ନରସିଂହ ମିଶ୍ରଙ୍କ
ନରସିଂହ ମିଶ୍ର ବି ତ ସେଇ ସମାନ କଥା କହୁଥିଲେ, କୋଶଳ ରାଜ୍ୟର କଥା ସିଏ ବି କହୁଥିଲେ।
କୋଶଳ ରାଜ୍ୟ କଥା କହୁଥିଲେ, କିନ୍ତୁ
ତାଙ୍କର ତରିକା ଅଲଗା ଥିଲା, ଆଙ୍କର ତରିକା ଅଲଗା, କିନ୍ତୁ ଇଣ୍ଟେନସନ ତ ଅଲମୋଷ୍ଟ ସେମ୍।
ବିକଶିତ ଓଡ଼ିଶାର କଥା ଯେତେବେଳେ ପ୍ରଶ୍ନ ଉଠିଥିଲା, ବିକଶିତ ଓଡ଼ିଶା କଥା ଏମାନେ କହି ବିଖଣ୍ଡିତ ଓଡ଼ିଶା କଥା କହୁଛନ୍ତି। ଆପଣ ନରସିଂହ ମିଶ୍ରଙ୍କ କଥା କହିଲେ, ଏବେ ଦେଖନ୍ତୁ ସରକାରୀ ଦଳରେ ଯେହେତୁ ଅଛି ଏ ସତ୍ତାଧାରୀ ଦଳ, ତେଣୁ ସେଇଟା ଗୁରୁତ୍ୱ ରହିବାର ଅଛି। କେବେ ବି ଆମେ ସେଇଟା ପଶ୍ଚିମ ଓଡ଼ିଶା କଥା ଯେତେବେଳେ ନରସିଂହ ମିଶ୍ର କହିଥିଲେ, ଆମେ ସରକାରରେ ନାହୁଁ କି ସରକାରରେ ଥିଲା ଭିତରେ ଯେତିକି ଉତ୍ତରଦାୟୀ, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ଏବେ ଯେତେବେଳେ ଥିଲେ ପଶ୍ଚିମ ଓଡ଼ିଶା ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଗୋଟେ ସରକାରୀରେ ଆସିବା ପରେ, ସତ୍ତାରେ ଆସିଲା ପରେ ଗୋଟେ ମୁଁ ଇଣ୍ଡିଭିଜୁଆଲି ମାନେ ଆପଣ ଡିସିସନଟା କହିପାରିବେନି ଯେ ମୋର ହେବ ବୋଲି।
ଆଚ୍ଛା, ତ ଏବେ ଆପଣ କହୁଛନ୍ତି ଯେହେତୁ ସେ ଶାସକ ଦଳର ଜଣେ ବିଧାୟକ, ବରିଷ୍ଠ ବିଧାୟକ, ତେଣୁକରି ତାଙ୍କ କଥାକୁ ବ୍ୟକ୍ତିଗତ ସ୍ତରରେ ନିଆଯାଇପାରିବ ନାହିଁ। ଓକେ, ସମାନ କଥା କିନ୍ତୁ ଥାଏ, ନରସିଂହ ମିଶ୍ର ବି ବହୁତ ବରିଷ୍ଠ ଏବଂ ପଶ୍ଚିମ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ସେ ପ୍ରତିନିଧିତ୍ୱ କରିଛନ୍ତି, ତେଣୁକରି ତାଙ୍କର କଥାରେ ବି ଗୋଟେ ଗୁରୁତ୍ୱ ରୁହେ। ଓକେ, ଆମେ ସେ ପ୍ରସଙ୍ଗରୁ ପୁଣି ଆସିବା। ଯେତେବେଳେ ନାରୀ ନିର୍ଯାତନାର ପ୍ରସଙ୍ଗ କଂଗ୍ରେସ ଉଠାଉଛି କି ନାରୀ ନିର୍ଯାତନାର ପ୍ରସଙ୍ଗ ଯେତେବେଳେ ବିଜେଡ଼ି ଉଠାଉଛି, ସେତେବେଳେ ପାଲଟା ଗୋଟେ ନୈତିକତାର ପ୍ରଶ୍ନ ବିଜେପି ସବୁବେଳେ ଛିଡ଼ା କରୁଛି ଯେ କଂଗ୍ରେସ ଅମଳରେ ଏଇଆ ହେଇଥିଲା, ବିଜେଡ଼ି ଅମଳରେ ଏଇଆ ହେଇଥିଲା, ଗୋଟେ ତାଲିକା ରଖିଛନ୍ତି ସେମାନେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ବି ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେତେବେଳେ ଥିଲା ଅଞ୍ଜନା ମିଶ୍ରଙ୍କ ଘଟଣା, ବାରମ୍ବାର କହିବା ବି ଉଚିତ ହେବ ନାହିଁ, କିନ୍ତୁ ଗୋଟିଏ ଘଟଣା ଥିଲା ଯାହା ଗୋଟେ ପ୍ରମୁଖ ଭୂମିକା ନେଲା ବୋଲିକିରି କୁହାଯାଉଥିଲା ଯେତେବେଳେ କ୍ଷମତା ପରିବର୍ତ୍ତନର କଥା ଆସିଲା ଏବଂ 25 ବର୍ଷ ହେଲା ଆପଣମାନେ ରିଟର୍ଣ୍ଣ କରିପାରୁନାହାନ୍ତି। ସମାନ କଥା ସେମାନେ କହିବେ ଯେ ଗୋଟେ ନୈତିକତାର ପ୍ରଶ୍ନ ବିଜେଡି ପାଇଁ ବି ରହୁଛି।
ଶୁଣନ୍ତୁ, ଅଞ୍ଜନା ମିଶ୍ରଙ୍କ କଥା ଯଦି ଆପଣ ଉଠେଇବେ, ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ସେଥିରେ ମାନେ ନଥାଇକି ମଧ୍ୟ ତାଙ୍କ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଥିଲେ। ବେହିଆ ସରକାର, ସିଏ ସେଥିରେ ଡାଇରେକ୍ଟ ଇନଭଲଭମେଣ୍ଟ କିଛି ବି ନଥିଲା, ହେଲେ ବି ସେ ଇସ୍ତଫା ଦେଇଥିଲେ। ଇଏ କ'ଣ କରୁଛି? 8 ମାସରେ ପିଲାଙ୍କ ସରକାର, ଶିଶୁ ସରକାର, ଶୈଶବ ସରକାରରେ 54ଟି ଗଣଦୁଷ୍କର୍ମ, ମାଲକାନଗିରିରେ ଦଶମ ଶ୍ରେଣୀ ଛୁଆ ମାତୃତ୍ୱ ଲାଭ କରୁଛି। ତାପରେ ଆପଣ ଦେଖିବେ କେନ୍ଦୁଝର ଚମ୍ପୁଆରେ ବି ମଧ୍ୟ ସମାନ, ଷଷ୍ଠ ଶ୍ରେଣୀ ଛୁଆ। ଆପଣ ଦେଖନ୍ତୁ, କାଲି ବି ଅନୁଗୁଳରେ 5 ବର୍ଷର ନାବାଳିକା ଛୁଆଟାକୁ ଗଣଦୁଷ୍କର୍ମ କରିକି, ଶିଶୁକୁ କରିକିରି ହତ୍ୟା, ରେପ୍ ଆଣ୍ଡ ମର୍ଡର, ଗଣଦୁଷ୍କର୍ମ, କ୍ରାଇମ୍ ଏଗେନଷ୍ଟ ଓମେନ୍ 9 ମାସରେ ବଢ଼ି ଚାଲିଛି। 9 ମାସ ଶିଶୁ ସରକାର 54ଟି ଗଣଦୁଷ୍କର୍ମ। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସରକାର ଆସି ପୂର୍ବ ସରକାରର କଥା କହିବି ବୋଲି ତ ସେ ମ୍ୟାଣ୍ଡେଟ୍ ପାଇଁ ଆସିନଥିଲ ନା, ତୁମେ ମ୍ୟାଣ୍ଡେଟ୍ ପାଇକି ଆସିଥିଲ, ସୁରକ୍ଷା ଦିଆଯାଉନି, ଯୋଉ ସୁରକ୍ଷାକୁ ତୁମେ ଚିତ୍କାର କରୁଥିଲ।
ଯେ କ'ଣ ଏମିତି ହେଇଛି 9 ମାସ ଭିତରେ ଯୋଉଥିପାଇଁ ଏତେ କ୍ରାଇମ୍ ଏଗେନଷ୍ଟ ଓମେନ୍ ହଉ ବା ଆଇନ ଶୃଙ୍ଖଳା ପରିସ୍ଥିତି ହଉ ବିଗିଡ଼ିଛି?
ଏମାନେ କିଛି ଦାୟିତ୍ୱ ବୋଲି ବୁଝନ୍ତି? ଏମାନେ ସରକାର ଆସିଛନ୍ତି ଆଜି ଯାଏଁ ବୁଝିପାରୁଛନ୍ତି? ଏମାନେ ଉତ୍ସବରୁ ବାହାରି ନାହାନ୍ତି, ଏମାନେ ସେଲିବ୍ରେସନ ସରକାର। ମହିଳାମାନଙ୍କୁ ଅନ୍ଧାରକୁ ଠେଲି ଦେଇ କୋଟିଏ ଦୀପ ଜାଳିବା କଥା କହିଲେ ପରା। ଆଜି ରାଜରାସ୍ତାରେ କାନ୍ଦେ ଦୁହିତା, ଏମାନଙ୍କର କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା? ଦୁହିତା ମାନେ ଆଜି କାନ୍ଦୁଛନ୍ତି, ଏମାନେ ଓଡ଼ିଆ ଅସ୍ମିତାର କୋଉ ଡିଣ୍ଡିମ ପିଟୁଛନ୍ତି?
ସୁଭଦ୍ରା ମାନେ ଖୁସି ଅଛନ୍ତି?
କୋଉ ସୁଭଦ୍ରା ଖୁସି ଅଛନ୍ତି?
ଯୋଉମାନେ 5-5 ହଜାର ଟଙ୍କା ଦି କ୍ଷେପରେ ପାଇସାରିଲେଣି।
ଟଙ୍କାଟେ କୋଟିଏର ଚିତ୍କାର ଯୋଉ ହଉଛି, କୋଟିଏର ଚିତ୍କାରଟା ବୋଧହୁଏ ନଥିଲା, ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ସମସ୍ତଙ୍କୁ ଦବୁ, 50,000 ଦବୁ, ସଶକ୍ତ କରିବୁ। ସଶକ୍ତ ଉଡ଼ିଗଲାଣି, ଲିଭିଗଲାଣି, ଆଉ ସମସ୍ତଙ୍କୁ ଦବୁ ବି ଲିଭିଗଲାଣି। କୋଟିଏର ଚିତ୍କାର
ନିଜେ ଘୋଷଣା କରିଥିବା ଜିନିଷରେ ବହୁତ ବ୍ୟତିକ୍ରମ ହେଲା, କିନ୍ତୁ ସ୍ୱର କିଏ ଉଠେଇଲା?
କୋଟିଏ ଭିତରେ
ସେ ଯୋଉମାନେ ପାଇବେ, ଯୋଉମାନେ ହିତାଧିକାରୀ, ସେମାନେ କହିଲେ କି ଯେ ନାଇଁ, ଆମ ପ୍ରତି ଗୋଟେ ଅନ୍ୟାୟ ହେଇଗଲା ବୋଲି? ସେମାନେ ତ ଖୁସି ଅଛନ୍ତି।
କହୁଛନ୍ତି ସେ କୋଟିଏ। ଗୋଟେ କଥା ଓଡ଼ିଆରେ ଅଛି, କଙ୍କଡ଼ାକୁ ଯୋଉ ଗୋଳିଆ ପାଣି ସୁହାଏ। ଏମାନଙ୍କ ସୁଭଦ୍ରା ଯୋଜନାଟା 5 ବର୍ଷ ଯୋଉ ଯାତ୍ରା ଯୋଜନା କରୁଛନ୍ତି, ସେଇଆ ଖାଲି ତା ଭିତରେ ଗୋଳିଆ ଗୋଳିଆ। ଆପଣ ଯେତେ କେତେବେଳେ ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରା କ'ଣ କହିଦଉଛନ୍ତି, କ'ଣ ଲକ୍ଷପତି ଦିଦି, ସେ ବିଭିନ୍ନ ସେ ଏତେ ମାନେ ଘାଣ୍ଟି ସାରିଲେଣି ସେ କଥାକୁ, ତା ଭିତରେ ଆପଣ ମାନେ ପ୍ରକୃତ ତଥ୍ୟ ପାଇବେ କରିଦଉଛି, 1 କୋଟିରେ ଆଜି ବି ମହିଳାମାନେ ତା ଭିତରେ ଅଛନ୍ତି, ଟଙ୍କାଟେ ପାଇ 4999 ଟଙ୍କା ପାଇନା, ସେ 1 କୋଟିର ହିସାବରେ ଅଛନ୍ତି।
ଲକ୍ଷପତି ଦିଦି, ନାହିଁ। ସୁଭଦ୍ରା ବିଷୟରେ ଆଚ୍ଛା, ମୁଁ ସୁଭଦ୍ରା କଥା ଏଇଥିପାଇଁ ପଚାରୁଛି ଯେ ଆପଣ ମହିଳା ନିର୍ଯାତନା କଥା କହୁଛନ୍ତି, କିନ୍ତୁ ସୁଭଦ୍ରା ପାଇଁ ମହିଳା ଭୋଟ ବ୍ୟାଙ୍କ ସେପଟକୁ ମୁହଁଉଛନ୍ତି କି? ସେଥିପାଇଁ ଆପଣମାନେ ଏଇ ପ୍ରସଙ୍ଗଟିକୁ ବାହାର କରିଛନ୍ତି କି? ଆପଣଙ୍କର ନୂଆ ପିସିସି ସଭାପତି ଭକ୍ତ ଦାସ ବାଛିଲେ କି ଯେ ଏଇ ପ୍ରସଙ୍ଗଟିକୁ ଯଦି ଆମେ ନେଉଛେ ତାହେଲେ ଗୋଟେ ଜାଗାରେ ଆମେ ପହଞ୍ଚି ପାରିବା, ଏବଂ କଂଗ୍ରେସ ଉପରେ ଯେଉଁ କ୍ୱେଶ୍ଚିନ୍ ମାର୍କ ଥିଲା, ମୁଖିଆ ନାହାନ୍ତି, ମୁରବୀ ଶୂନ୍ୟ ହେଇକିରି ରହିଛି, ସମ୍ଭବତଃ ତାକୁ ଗୋଟେ ଦିଶା ମିଳିବ ଏବଂ ମୁରବୀ ଆସିଛନ୍ତି ବୋଲି ଜଣାପଡ଼ିବ?
ବିଲକୁଲ ନାହିଁ। ଦେଖନ୍ତୁ, ସୁଭଦ୍ରା ଦେଇ ସୁଭଦ୍ରାରେ ଠକିଲେ, ସୁଭଦ୍ରା ଦେଇ ଦେଇ ସୁରକ୍ଷା ଦେଲେ ନାହିଁ, ସେ ସୁଭଦ୍ରାରେ ମଧ୍ୟ ଠକିଲେ ନା ସମସ୍ତଙ୍କୁ ଦେଲେ ନା 50,000 ଦେଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯୋଉ କହିଲେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ସଂଘର୍ଷରେ ବିଶ୍ୱାସ କରେ ଆଉ ଲଢ଼େଇ ମଧ୍ୟ କରେ। ତେଣୁ ଆପଣ ଦେଖନ୍ତୁ, ଆପଣ ଯୋଉ କଥା କହିଲେ ସୁଭଦ୍ରା କଥା, ଭୋଟ ବ୍ୟାଙ୍କ ସିଆଡ଼େ ମୁହାଁଇଛି ବୋଲି ଆମର ଷ୍ଟ୍ରାଟେଜି ଏଇଟା, ତାହେଲେ କାଲି କ'ଣ 5 ବର୍ଷର ଶିଶୁ ଯୋଉ ବଳାତ୍କାର ହେଇଛି ସେଇଟା ମିଛ? କଂଗ୍ରେସ କ'ଣ ଏସବୁ ବନେଇବା ପାଇଁ ଏତକ କେସ୍ 9 ମାସ ଭିତରେ କରେଇଲା, ତାପରେ ଏଟାକୁ କରଉଛି? ଏଭଳିଆ ତାହେଲେ ତ ଆମର ପ୍ଲାନ୍ ଥାନ୍ତା ନା, ଏଗୁଡ଼ା ସବୁ ଆମେ କରେଇଛୁ, କରେଇକିରି ତାପରେ।
କିନ୍ତୁ ଏଇ ପ୍ରସଙ୍ଗ ଗୁଡ଼ିକ ସହିତ ଆପଣମାନଙ୍କର
ଦେଖନ୍ତୁ, 9 ମାସ ଭିତରେ ଆମର ପିସି ସଭାପତି ନଥିଲେ, ମୁଖିଆ ନଥିଲେ, ଆମେ ତଥାପି ମାନେ କହିବେନି ଯେ କଂଗ୍ରେସ ଦଳ କାମ କରୁନଥିଲା, ସବୁ କର୍ମୀ କାମ କରୁଥିଲେ, କିନ୍ତୁ ଯୋଉ ଗୋଟେ ଅଫିସିଆଲି ୱେରେ ଆମର ଡିକ୍ଲାର ହେଇନଥିଲା, ଅଫିସିଆଲି ୱେରେ କାମଟା ଦେଖିବାକୁ ପାଉନଥିଲେ, କିନ୍ତୁ କାମ ହଉଥିଲା। କିନ୍ତୁ ଏବେ ସେଇଟାକୁ ସେଇ ୱେରେ ହଉଛି, ତେଣୁ ଆପଣଙ୍କୁ ଅଧିକା
ଆମେ ଦେଖୁଛୁ ଯେ ଭକ୍ତ ଦାସ ପିସି ସଭାପତି ହେଇସାରିଲା ପରେ କିଛି କାର୍ଯ୍ୟକ୍ରମ ବଢ଼ିଛି ଏବଂ ଯେମିତି ବିଧାନସଭାରେ ଧାରଣାରେ ବସିଲେ ତାରା ବାହିନୀପତି ଏବଂ ଅନ୍ୟାନ୍ୟ ବିଧାୟକ ବିଧାୟିକାମାନେ ବସିଲେ, ସେ ସମୟରେ ସିଏ ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ୍ ସେଠିକୁ ପଠେଇଲେ, ତା ପରଦିନ ସେ ନିଜେ ଯାଇକି ପହଞ୍ଚିଲେ। ସାମ୍ବାଦିକମାନେ ଧାରଣାରେ ବସିଲେ, ସେଠି ମଧ୍ୟ ରିପ୍ରେଜେଣ୍ଟେଟିଭ୍ କଂଗ୍ରେସର ଯାଇ ପହଞ୍ଚିଲେ। ଗୋଟେ ଭଲ ଲାଗୁଛି ଯେ କିଛି ଚାଲିଛି କାମ, କଂଗ୍ରେସ ଦଳ ଭିତରେ ମଧ୍ୟ କିଛିଟା କାମ ଆଗକୁ ବଢ଼ୁଛି। ପିସିସି ସଭାପତି ଭକ୍ତ ଦାସ ହେଇସାରିଲା ପରେ ଯେଉଁମାନେ ଅନ୍ୟମାନେ ହେବାକୁ ଚାହୁଁଥିଲେ ତାଙ୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ଆଉ ତାର ପ୍ରଭାବ କୌଣସି ଦଳ ଉପରେ?
ଆପଣ ଏବେ ବର୍ତ୍ତମାନ ଦିଟା କାର୍ଯ୍ୟକ୍ରମ ଆମର ହେଲାଣି। ଗୋଟେ ଦେଖିଥିବେ 10 ତାରିଖରେ ଗଲା, 10 ତାରିଖରେ ଆମର ଜିଲ୍ଲାପାଳ ଅଫିସ ଘେରାଉ, ଆଗାମୀ 27 ତାରିଖରେ ଅଛି। ଆପଣ ଆମର ଗୋଟେ ସଂଗଠିତ ଢଙ୍ଗରେ ସମସ୍ତଙ୍କୁ ନେଇ ନୂତନ ପିସି ସଭାପତି ଆଉ ନୂତନ ପ୍ରଭାରୀ ମଧ୍ୟ ସମାନ ଭାବରେ ପରିବାରର ପ୍ରତ୍ୟେକଟି ମେମ୍ବରକୁ ଯେମିତି ସମାନ ଭାବରେ ଯୋଉ ଦାୟିତ୍ୱ ଦିଆଯାଏ, ସିଏ ମୋର, ସିଏ ତାର, ସିଏ ତାର, ସେସବୁ ନାହିଁ। ଆପଣ ସେ ଜିନିଷଟା ଦେଖିଲେ, କାମ କାହାକୁ ଫିଲ୍ଡରେ ଛଡ଼ା ହଉଛି, ଆପଣ ତାପରେ ବୁଝିପାରିବେ କି ସମସ୍ତଙ୍କୁ ସମାନ ଦାୟିତ୍ୱ ମିଳୁଛି କି ନାହିଁ। ମୋର ତୋରର ବିଲକୁଲ ପ୍ରଶ୍ନ ହିଁ ନାହିଁ।
ମୁକିମ ଆସିଲେଣି?
ନିଶ୍ଚିତ ଭାବରେ ଆସିଛନ୍ତି, ତାଙ୍କୁ ଭେଟିବାକୁ ଯାଇଥିଲେ କଟକ, ଆପଣ
କାର୍ଯ୍ୟକ୍ରମରେ ସବୁ ସାମିଲ ହଉଛନ୍ତି।
ଏବେ ଆପଣ ଦେଖିଥିବେ କଟକ ଯାଇଥିଲେ ନୂତନ ପିସି ସଭାପତି ଭକ୍ତଚରଣ ଦାସ ମହୋଦୟ ଯାଇଥିଲେ, ଦେଖା ବି କରିଥିଲେ, ଆପଣ ସେଇଟା ବି ଦେଖିଥିବେ।
ଆଚ୍ଛା, ତେଣୁ ଭକ୍ତ ବାବୁ ଗଲେ ମୁକିମ ବାବୁଙ୍କ ପାଖକୁ ଦେଖା କରିବା ପାଇଁ?
ନିଶ୍ଚିତ ଭାବରେ କଟକ ଯାଇଥିଲେ, ସେ ପ୍ରତ୍ୟେକଟି ଜାଗା ଯାଉଛନ୍ତି, ପୁରୀ ଯାଇଥିଲେ, ତାପରେ କଟକ ଗଲେ। ଏବେ ତ ପୁଣି ଆମର ପଦଯାତ୍ରା ବି ଆରମ୍ଭ ହବ। କାହିଁକି ନା ପ୍ରତ୍ୟେକ ଜାଗାରେ ଆମେ ଏବେ ଦେଖିବେନି କି ନୂତନ ପିସି ସଭାପତି ଦେଖିବେନି କି ସମସ୍ତଙ୍କୁ ମାନେ ଯାହାକୁ ପାରିବେ ତାକୁ ବସେଇଦେବେ, ମୋର ତୋର କରିକି ବସେଇଦେବେ, କାହାକୁ ଦାୟିତ୍ୱ ଦିଆଯିବ। ଏବେ ପ୍ରଥମ ପ୍ରାଥମିକତା ରହିବ କି କୋଉମାନେ ଗ୍ରାଉଣ୍ଡରେ ଅଛନ୍ତି, କୋଉମାନେ ଆକ୍ଚୁଆଲି କାମ କରୁଛନ୍ତି, ତେଣୁ ସିଏ ହିଁ ଫ୍ରଣ୍ଟ ଲାଇନରେ ରହିବେ। ତେଣୁ ସେ ଯାହାର।
ଆଚ୍ଛା, ଗୋଟେ ନିର୍ଦ୍ଦେଶ ଯୋଉ ରହିଲା ଯେ ସମସ୍ତେ ସବୁ କଥା କହିଦେବେନି, ମାନେ ନିର୍ଦ୍ଦିଷ୍ଟ କିଛି ନେତା ଯାହା କହିଦଉଛନ୍ତି। ଆଜ୍ଞା, ସେଟା ବହୁତ ସମୟରେ କଂଗ୍ରେସ ଦଳକୁ।
ସେଇଟା ଗୋଟେ
ହଁ,
ନାଇଁ, ସେଇଟା ଗୋଟେ ପର୍ଟିକୁଲାର ଇସ୍ୟୁକୁ ନେଇକି ଥିଲା। ଗୋଟେ ପର୍ଟିକୁଲାର ଇସ୍ୟୁ ପାଇଁ ସେଇ ଯୋଉ ଆମର ପିସି ସଭାପତିଙ୍କ ନିର୍ଦ୍ଦେଶ ଥିଲା କି କେହି ବି ମିଡିଆରେ କିଛି ବି କହିଦେବେ ନାହିଁ। ପର୍ଟିକୁଲାର ଇସ୍ୟୁକୁ ନେଇକି ହେଇଥିଲା, ପର୍ଟିକୁଲାର କିଛି ଜଣ ବରିଷ୍ଠ ନେତା ସେ ତାଙ୍କର ମାନେ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଦଉଥିଲେ ସେ ପର୍ଟିକୁଲାର।
କଥା କହିଲା ବେଳେ
କିନ୍ତୁ ପାର୍ଟି ଲାଇନ ଆମର ଯାହା ବି ରହିବ, ଯେମିତି ରହିବ, ଯାହା ବି ଆମକୁ କୁହାଯାଇଛି ସେଇ ନିର୍ଦ୍ଦେଶ ଆଦେଶରେ ଆମେ କରିବୁ।
ଶୃଙ୍ଖଳା ଦେଖାଯିବ
ନିଶ୍ଚିତ ଭାବରେ। ଶୃଙ୍ଖଳା, କଂଗ୍ରେସଠୁ ବଡ଼ ଶୃଙ୍ଖଳା, ବଡ଼ ଶୃଙ୍ଖଳିତ ଦଳ ଆଉ ବୋଧେ କେହି ବି ନୁହଁ।
ସୁରବାବୁ ବ୍ୟାକ୍ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ବୋଧହୁଏ ଆପଣ ଜାଣିଥିବେ ମାନେ ଗୋଟେ କବାଟ ଖୋଲାଗଲା।
ଖୋଲିଗଲା ପୁଣି
ନୂତନ ପିସି ସଭାପତି ଯଦି ସେମିତି ପାତର ଅନ୍ତର ଥାନ୍ତା, ମୋର ତୋର ଥାନ୍ତା, ପ୍ରଥମେ ସିଏ ପାଦ ଦଉ ଦଉ କହିନଥାନ୍ତେ ସମସ୍ତେ ବ୍ୟାକ୍ କରନ୍ତୁ।
ଆଚ୍ଛା, ଏଇ ଯୋଉ ମହିଳା ନିର୍ଯାତନାର ପ୍ରସଙ୍ଗ ଯୋଉଟା ରହିଛି,
ମହିଳା କଥା ଖାଲି କହିବି, ଯୋଉ ବାଚସ୍ପତି ମହୋଦୟଙ୍କର ଯୋଉ ଆସନରେ ସେ ବସିଛନ୍ତି ତା ଗରିମା ହିଁ ସେ ରଖିଲେ ନାହିଁ। ଏତେ ବଡ଼ ଆସନର ଗରିମା ରଖିଲେ ନାହିଁ, ସେଇଟା ସବୁଠୁ ବଡ଼ ଦୁଃଖର କଥା। ପ୍ରଥମେ ତ ଆମେ ଦେଖିଛେ ସେ ଦଳୀୟ କାର୍ଯ୍ୟରେ ଫଟୋ ଉଠେଇବା, କିନ୍ତୁ ବର୍ତ୍ତମାନ ଖାଲି ଏତିକି ଦୁଃଖ ଲାଗୁଛି କି ସିଏ ତାଙ୍କ ଆସନ ଯୋଉ ବିଧାନସଭା ଭିତରେ 4.5 କୋଟି ଓଡ଼ିଆଙ୍କର ମାନେ ଆଶା, ବିଶ୍ୱାସ, ଭରସା ଯୋଉଠି ରହିଛି, ସେ ଗୃହ, ପବିତ୍ର ଗୃହ, ସେଠି ହିଁ ନିରପେକ୍ଷତା ନାହିଁ, ସ୍ୱଚ୍ଛତା ନାହିଁ। କାହିଁକି ଆପଣ ଦେଖନ୍ତୁ, ଯୋଉ ମୁକେଶ ମହାଲିଙ୍ଗଙ୍କ କଥା ମନ୍ତ୍ରୀ ଦେଖିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସିଏ ସଠିକ ଢଙ୍ଗରେ ଗୃହ ଭିତରେ କ'ଣ ଚଳେଇବେ, ସିଏ ଗାଳି ଗୁଲଜ କରି ଆହୁରି ହୁସ୍କଉଥିଲେ, ମା ଭଉଣୀ ଗାଳି ଦଉଥିଲେ। ଏ ଭିଜୁଆଲ ଆଜ୍ଞା ମିଛ? ଏ ଭିଜୁଆଲ ମିଛ? କୁଆଡ଼େ ଗଲା ତାଙ୍କ ସ୍ୱଚ୍ଛତା? କୁଆଡ଼େ ଗଲା ବାଚସ୍ପତି ମହୋଦୟଙ୍କ ନିରପେକ୍ଷତା? କୁଆଡ଼େ ଗଲା? କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା? ଯୋଉଠି ମା ଭଉଣୀ ଆଜି ବିଧାନସଭାରେ ଉଠୁଛି, ଏଇଠି କଂଗ୍ରେସ ବିଧାୟକ ଆଜି ହେଇଗଲେ ନିଲମ୍ବିତ।
ଏଇ ଯୋଉ
ଜନପ୍ରତିନିଧି ମାନଙ୍କର କଣ୍ଠକୁ ରୋଧ କରାଯାଉନି, କଣ୍ଠରୋଧ କରାଯାଇକି ଭଏସକୁ ଦାବି ଦିଆଯାଉନି।
ଓକେ, ନହେଲେ ସବୁ କଥା ଠିକ ଠାକ ଚାଲିଥାନ୍ତା।
ନିଶ୍ଚିତ ଭାବରେ ଚାଲିଥାନ୍ତା। ଏ ପ୍ରସଙ୍ଗ ଉଠିଲା ଗୋଟେ କଥା କହିବି, 18,000 କେସ୍ 8 ମାସ ଭିତରେ ରେଜିଷ୍ଟର ହେଇଛି, 217 କେସ୍ ମୋଟେ ସଲ୍ଭ ହେଇପାରିଛି।
ଯେତେବେଳେ
217। ନିଜ ସମୟର ଆଗ ଯୋଉ ରିପୋର୍ଟ କାର୍ଡ ଧରୁଛୁ ନା, ନିଜ ସମୟର ରିପୋର୍ଟ କାର୍ଡକୁ ଦେଖ। ପର ଅଞ୍ଜନା ମିଶ୍ର ଯିବ, ବେବିନା, ପରି, ଇତିଶ୍ରୀ, ଏମାନଙ୍କୁ ତ ନ୍ୟାୟ ଦିଆ ହେଇପାରିଲା ନାହିଁ। ପ୍ରତି ମୁମେଣ୍ଟରେ ନାଁ ଦେବାଟା ତାଙ୍କ ଆତ୍ମା ଶାନ୍ତି ପାଉନି। ଏବେ ବର୍ତ୍ତମାନ 9 ମାସର ସରକାର ଯୋଉ ବେବିନା, ପରି, ପିହୁ, ଇତିଶ୍ରୀ ଯାହା କଥା କହୁଛନ୍ତି କୁହନ୍ତୁ, କେତେ ତ ଗଲେଣି ନା 9 ମାସରେ।
ଏଇ ଯୋଉ କଥାଟି ବର୍ତ୍ତମାନ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରାଯାଇଛି, ଇଏ ବିଧାନସଭା ସେସନ ପର୍ଯ୍ୟନ୍ତ ରହିବ ନା ତାପରେ ମଧ୍ୟ ଏ ପ୍ରସଙ୍ଗକୁ ଆପଣମାନେ ଗୁରୁତ୍ୱ ଦେବେ?
ତାପରେ ବି ଗୁରୁତ୍ୱ ଦେବ। ଏଇ 27 ତାରିଖରେ ବିଧାନସଭା ଘେରାଉ ଅଛି। ଯେପର୍ଯ୍ୟନ୍ତ ମହିଳା ସୁରକ୍ଷାର ଯୋଉ ଚିତ୍କାର କରିଥିଲ ବିରୋଧୀରେ ଥିବା ସମୟରେ, ଛାତି ଫଟେଇକିରି ଯୋଉ ଚିତ୍କାର କରିଥିଲ, ସେ ସୁରକ୍ଷା ଆମକୁ ଦରକାର। ମହିଳା ସୁରକ୍ଷା, ସମ୍ମାନ, ଅଧିକାର, ଏ ତିନିଟା କଂଗ୍ରେସର ପ୍ରଥମ ଦାବି ଥିଲା। ଆମ ମ୍ୟାନିଫେଷ୍ଟୋରେ ବି ଆମେ କହିଥିଲୁ, ଯଦି ସରକାରକୁ ଆସିବୁ ଅଧିକାର ଦବୁ, ସମ୍ମାନ ଦବୁ, ସୁରକ୍ଷା ଦବୁ। ଯଦି ତମେ ଅଛ, ତମେ ଉତ୍ତରଦାୟୀ, ତମେ ସୁରକ୍ଷା ଦିଅ, ତମେ ସମ୍ମାନ ଦିଅ, ଆଉ ଆମକୁ ଆମ ଅଧିକାର ଦିଅ। ଯେପର୍ଯ୍ୟନ୍ତ ନ ଦେଇଛ, ଏ ଲଢ଼େଇ କଂଗ୍ରେସ ଆହୁରି ଜୋରଦାର କରିବ। କେବଳ ବିଧାନସଭା ଚାଲିବା ପର୍ଯ୍ୟନ୍ତ ନୁହେଁ, ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ।
କଂଗ୍ରେସ ପ୍ରବଳ ଉତ୍ସାହିତ ଅଛି।
ଉତ୍ସାହିତ କ'ଣ ପାଇଁ ଅଛି ଆପଣ କହିବେ?
ନୂଆ ମୁରବୀଙ୍କୁ ନେଇକରି ଉତ୍ସାହିତ ଅଛି।
କଂଗ୍ରେସ ସବୁବେଳେ ଲୋକଙ୍କର ଲଢ଼େଇ କରିବା ପାଇଁ ସବୁବେଳେ ଉତ୍ସାହିତ ହେଇଥାଏ। ଆପଣ କେତେବେଳେ ଅନୁଭବ କରିଛନ୍ତି 8 ମାସ ଭିତରେ?
ବହୁତ ସମୟରେ ଅନୁଭବ କରିଛୁ ଯେ ଯେମିତି ଆପଣ ଯେତେବେଳେ ନିଜକୁ କହୁଛନ୍ତି ଯେ ବିଜେଡ଼ି ପ୍ରମୁଖ ବିରୋଧୀ, ସଂଖ୍ୟା ଦୃଷ୍ଟିରୁ ହେଇପାରେ, କିନ୍ତୁ ଆମେ ହେଉଛୁ ପ୍ରମୁଖ ବିରୋଧୀ, ତ ସେଇ ପ୍ରକାର କାର୍ଯ୍ୟକଳାପ ବି ଦେଖିବାକୁ ମିଳୁନଥିଲା। କିଛି କିଛି ସମୟରେ ଗ୍ୟାପ୍ ଥିଲା। ଆପଣ ନିଜେ ବି ଅନୁଭବ କରୁଥିବେ ଯେ ଏବେ ଯେଉଁ ଜିନିଷଟା କ୍ରିୟାଶୀଳତା ଆସିଛି, ସେ କ୍ରିୟାଶୀଳତା ନଥିଲା, ଗୋଟେ ମନ୍ତରତା ଥିଲା।
ଅନୁଭବ ହଉଥିଲା, ସେଟା ଗୋଟେ ଅଫିସିଆଲି ଢଙ୍ଗରେ ହଉନଥିଲା, ସେଥିପାଇଁ ହୁଏତ ଅନୁଭବ ହଉଥିବ, କିନ୍ତୁ କାର୍ଯ୍ୟକ୍ରମ ଚାଲିଥିଲା।
କାର୍ଯ୍ୟକ୍ରମ ଚାଲିଥିଲା। ଓକେ, ଯେତେବେଳେ ଆମେ 9 ମାସର ଗୋଟେ ସରକାରର କଥା କହୁଛେ, ପ୍ରଥମତଃ ଶିଶୁ ସରକାର ଆଉ ଅନ୍ୟାନ୍ୟ କଥାକୁ ନେଇକି ଆପଣମାନେ ନିଜର ପ୍ରତିକ୍ରିୟା ବିଭିନ୍ନ ସମୟରେ ରଖିଛନ୍ତି ଏବଂ ବିଭିନ୍ନ କଥା ବି ସାମ୍ନାକୁ ଆସିଛି। ଏ 9 ମାସର ସରକାରକୁ ଆପଣ 10ରୁ କେତେ ମାର୍କ ଦେବେ?
9 ମାସର ସରକାରକୁ ବଡ଼ ଜିରୋ, ବିଗ୍ ଜିରୋ।
ଏଇଟା ବିରୋଧୀ ହିସାବରେ କହୁଛନ୍ତି?
ବିରୋଧୀ ହିସାବରେ ନୁହେଁ, କ'ଣ କରିଛି।
ଆଚ୍ଛା।
କ'ଣ କରିଛି, ମୁଁ ଖାଲି ଗୋଟେ କଥା କାହିଁକି ବିଗ୍ ଜିରୋ ଦେବି, କିଛିଟା ହାତ ଗଣତିରେ ମୁଁ କିଛିଟା ମେନ୍ ମେନ୍ ମୁଦ୍ଦାକୁ କହିବା ପାଇଁ ଚାହିଁବି। ରତ୍ନଭଣ୍ଡାର ତାଙ୍କର ବଡ଼ ଇସ୍ୟୁ ଥିଲା। ଚାବି ପ୍ରସଙ୍ଗ ତଦନ୍ତ ରିପୋର୍ଟ ଏବେ ଦେଖାଯିବ ନାହିଁ, ସାର୍ବଜନୀନ ହେବ ନାହିଁ, ଯୋଉଟାକୁ ସେ ସବୁଠୁ ବଡ଼ ଚିତ୍କାର କରିଥିଲେ। ସର୍ବ ଶୀର୍ଷ ନେତୃତ୍ୱ ବି ତାଙ୍କର କହିଥିଲେ ତାମିଲନାଡୁ ଯାଇଥିବ, ଯିଏ ବି ନେଇଥିବ ତଦନ୍ତ କରିଦେବେ, ଦଣ୍ଡ ଦେଇଦେବେ। ସାର୍ବଜନୀନ ବର୍ତ୍ତମାନ ହବନି।
ଆଜ୍ଞା।
ସେମାନେ ଚୋର ଥିଲେ ନା ଏମାନେ ଚୋର? ମରାମତି ଚାଲୁଛି ଚାଲୁଛି, ସରୁନି, ସରିବାର ନାଁ ଧରୁନି, କିନ୍ତୁ ଗୋଟେ ଅନ୍ନକ୍ଷେତ୍ର ହବ, ଅବଢ଼ା ବିକ୍ରି ହବ ଉତ୍ତର ଦ୍ୱାରରେ, ବେପାର ହବ। ଖର୍ଚ୍ଚ କଲେ ତ 400 କୋଟି, 500 କୋଟି, 50 କୋଟି କିଛି ଗୋଟେ ଖର୍ଚ୍ଚ କଲେ ତ ତା ଦେହରୁ ବାହାରିବ, ବେପାର ଚାଲିବ। କ'ଣ କଲେ? ମରାମତି ସରି ଗଣତି ମଣତି ରିପୋର୍ଟ ସାର୍ବଜନୀନ ହବ, ମରାମତି ସରିନି ଗଲା। ନିଶାମୁକ୍ତ ଓଡ଼ିଶା କହି ଏବେ କହିଲେଣି ମାଣ୍ଡିଆରୁ ହାଣ୍ଡିଆ କରିବେ, ମାଣ୍ଡିଆରୁ ହାଣ୍ଡିଆ କରିବେ କହିଛନ୍ତି। ଆପଣ କୁହନ୍ତୁ। ତାପରେ ଆପଣ ବିଭିନ୍ନ ପ୍ରସଙ୍ଗ ଦେଖିବେ, କୋଉ ଗୋଟେ କଥା କୁହନ୍ତୁ ସେମାନେ ସଫଳତା ନେଇଛନ୍ତି ଯେ ମୁଁ ବିଗ୍ ଜିରୋ କହିବି ନା ଆଉ 1 2 ହାଫ୍ ମାର୍କ କହିବି? ବିଗ୍ ଜିରୋ। ଓଡ଼ିଆ ଅସ୍ମିତା ତ ମୁଁ କହିଲି ପରା, ଯୋଉଠି ରାଜରାସ୍ତାରେ ଦୁଇତା ମାନେ କାନ୍ଦୁଛନ୍ତି, ଏମାନଙ୍କ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆଜ୍ଞା? କୁଆଡ଼େ ଗଲା?
ତ ସେ ଦୃଷ୍ଟିରୁ
ଜଗନ୍ନାଥ ସଂସ୍କୃତି ଆଜି ମାଟିରେ ମିଶିବାକୁ ବସିଲାଣି। ଆପଣ କୋଉ ଗୋଟେ କଥା କୁହନ୍ତୁ ଯୋଉଟାକୁ ସେମାନେ କାର୍ଯ୍ୟରେ ଯାହା କହିଥିଲେ। ସୁଭଦ୍ରା ବି ଦେଖିପାରିବେ, 31 ଆପଣ ଇଏ ଦେଖନ୍ତୁ,
ଧାନ ପାଇଁ
ଇଏ କଥା, MSP କଥା କେମିତି ଠକିଛନ୍ତି ଚାଷୀମାନେ। ଆଜି କେତେ ଚାଷୀଙ୍କ ଜୀବନ ଗଲାଣି, କେତେ ଚାଷୀଙ୍କ ଜୀବନ ଗଲାଣି। ତାହେଲେ ଆପଣ କୁହନ୍ତୁ କୋଉ, ଆମେ ଅଲଗାକୁ ଯିବା ନାହିଁ, ତାଙ୍କରି ମ୍ୟାନିଫେଷ୍ଟୋକୁ ଯିବା। ସୁଭଦ୍ରା ନା ସମସ୍ତଙ୍କୁ ଦେଲେ ନା 50,000 ଦେଲେ, ତାଙ୍କର ମ୍ୟାନିଫେଷ୍ଟୋରେ ଯେତିକି ପଏଣ୍ଟ ଲେଖିଥିଲେ, ମୁଁ ଯେତିକିଟା ପଏଣ୍ଟ କହିଲି ତାଙ୍କ ମ୍ୟାନିଫେଷ୍ଟୋର ପଏଣ୍ଟ ହିଁ କହିଲି, କିଛି ଅଲଗା କହିନି, ଅଲଗା କହିନି। ବିଜୁଳି ବି କହିଥିଲେ କ'ଣ ଦେବେ, 300 ୟୁନିଟ୍ ମାଗଣା ବିଜୁଳି, କୁଆଡ଼େ ଗଲା ସେ? ସ୍ମାର୍ଟ ମିଟର ହେଇଗଲାଣି ଏବେ, ସେଟା କନଭର୍ଟ ହେଇଗଲାଣି ସ୍ମାର୍ଟ ମିଟରକୁ। ଆପଣ ଲାଇଟ୍ ଫ୍ୟାନ୍ ବନ୍ଦ କରି ଶକ୍ତିମନ୍ତ୍ରୀ କହୁଛନ୍ତି ବିଜୁଳି ସଞ୍ଚୟ କରନ୍ତୁ। କୋଉ ଗୋଟେ କଥା କୁହନ୍ତୁ ଯୋଉଟା ସିଏ ଯାହା କହିଥିଲେ, ଯାହା ପ୍ରତିଶ୍ରୁତି, କଥା ଯାହା କାର୍ଯ୍ୟ ତାହା।
ଆଚ୍ଛା,
ଯଦି କଥା କାର୍ଯ୍ୟରେ ତାଳମେଳ ରହୁନାହିଁ, ତାଙ୍କ ରିପୋର୍ଟ କାର୍ଡରେ ମୁଁ ଜିରୋ ହିଁ ଦେବି।
ଓକେ, ତାର ଅର୍ଥ କଂଗ୍ରେସ ଲଢ଼େଇ କରିବ, ପ୍ରସଙ୍ଗକୁ ନେଇ ଲଢ଼ିବ, ଏବଂ ମହିଳାଙ୍କ ପ୍ରସଙ୍ଗ ସର୍ବାଗ୍ରେ
ନିଶ୍ଚିତ ଭାବରେ କରିବ, ଜୋରଦାର ହବ, ଉପରେ ରହିବ, ସବୁଠୁ ଆଗରେ ରହିବ।
ଓକେ, ଆମେ ଦେଖିବୁ ଆଗାମୀ ସମୟରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କି ପ୍ରକାର ପଦକ୍ଷେପ ଦଳ ନେଉଛି ଏବଂ ସାମଗ୍ରିକ ଭାବରେ ବିରୋଧୀ ଦଳ କଂଗ୍ରେସ ହଉ ବିଜେଡ଼ି ହଉ କି ପ୍ରକାରର କାମ କରୁଛନ୍ତି, ଯେଉଁ ଫଳରେ ସରକାର ଯଦି କିଛି ଭୁଲ ତ୍ରୁଟି କରୁଛନ୍ତି ତାକୁ ପୁଣି ଟ୍ରାକ୍କୁ ଆଣିପାରୁଛନ୍ତି, ସେ ସମୟ କହିବ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛି ଆଲୋଚନା କରିବା ପାଇଁ ଜୟଶ୍ରୀ। ଆଗକୁ କିଛି ପ୍ରସଙ୍ଗ ହେଲେ ନିଶ୍ଚିତ ଭାବରେ ଆପଣଙ୍କ ସହଯୋଗ କାମନା କରିବୁ ଏବଂ ଆପଣ ଏଠି ଆସିବେ, ଚର୍ଚ୍ଚା କରିବା। ଓକେ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଧାନସଭାରେ ପ୍ରମୁଖ ବିରୋଧୀ ଦଳର ଭୂମିକା ତୁଲାଉଛନ୍ତି କଂଗ୍ରେସ ଏବଂ ବିଜେଡ଼ି। ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇକରି ଭୂମିକା ତୁଲାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ି ବିଗିଡ଼ି ଚାଲିଛି ଏବଂ ହୋଲି ଦିନର ପରିସ୍ଥିତି ଯାହା, ଯେତୋଟି ହତ୍ୟାକାଣ୍ଡ ଘଟିଛି, ତା ପୂର୍ବରୁ ଯେତିକି ଘଟଣା ଘଟିଛି ଏବଂ ମହିଳା ଏବଂ ଶିଶୁ ଯେଉଁ ପ୍ରକାରର ନିର୍ଯାତିତ ହୋଇଛନ୍ତି, ଯେଉଁ ପ୍ରକାର ଘଟଣାମାନ ଘଟି ଚାଲିଛି, ନାରୀ ନିର୍ଯାତନା, ଶିଶୁ ନିର୍ଯାତନାକୁ ନେଇକରି, ତାକୁ ନେଇକରି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି ଯେ ଏତିକି ଦିନ ଭିତରେ ଏତେ ଗୁଡ଼ିଏ ଘଟଣା ତାପରକୁ ତାପର ଘଟିଯାଉଛି, କେମିତି ଘଟୁଛି, କାହିଁକି ଘଟୁଛି ଏବଂ ପ୍ରତ୍ୟେକ ଦିନ କିଛି ଏମିତି କଥା ଆସୁଛି ଯେଉଁଠି ପୋଲିସକୁ ଚ୍ୟାଲେଞ୍ଜ କଲା ଭଳିଆ କଥା ଅପରାଧୀ କରିପାରୁଛନ୍ତି। ଏମିତି ପରିବେଶ କାହିଁକି ରହିଛି? ଗୃହ ବିଭାଗର ଆଭିମୁଖ୍ୟ କ'ଣ? ସରକାରଙ୍କର ଆଭିମୁଖ୍ୟ କ'ଣ? ମୋହନ ସରକାରଙ୍କର ଆଭିମୁଖ୍ୟ କ'ଣ? ତା ଉପରେ ଆମେ ଆଲୋଚନା କରୁଥିଲେ। ଆଜି ପାଇଁ ଏତିକି, ନମସ୍କାର।